ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସବୁ? ଆଶା କରେ ଭଲ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ମନ୍ଦିର। ଆଉ ମୁଁ ଏଇଟା ବେଲପତ୍ର ଆଉ ଟିକେ ଜଷ୍ଟ ଗୋଲାପ, ସରି, ଗୋଲାପ ଫୁଲ କହୁଛି, ଟଗର ଫୁଲ ପାଇଲି, ତ ଧରିକି ଯାଉଛି। ଆଉ ସବୁ ଯାଇଛନ୍ତି ଦୋକାନ, କ'ଣ ନଡ଼ିଆ, ଧୂପକାଠି, କଦଳୀ କ'ଣ ଧରିକି ଆଇବେ। ଆସିଲା ପରେ ମନ୍ଦିର ଯିବୁ। ଟାଇମ୍ ଆସିକି ଏବେ 10ଟା ହେଇଯିବଣି, ଆଉ 5-10 ମିନିଟ୍ ଖଣ୍ଡେ ଅଛି। ତ ଘରେ ତ ଆଉ ଟାଇମ୍ ହେଉନି, ତ ଭାତ ବସେଇ ଦେଇକି ଆସିଛି। ଗଲେ ସାଙ୍ଗେ ସାଙ୍ଗେ ପୁଣି ଭାତ ଗାଳିବାକୁ ପଡ଼ିବ। ତ ମନ୍ଦିରରେ ବି ପହଞ୍ଚିଗଲି, ମନ୍ଦିର ଅଛି ସାମ୍ନାରେ। ଆଉ ସେ ଯାଇଛନ୍ତି ସେପଟେ ଧରିକି ଆସିବେ ଧୂପକାଠି, ନଡ଼ିଆ। ଭାବିଲି ଚାଲ ଆସିଛି ତ ଟିକେ, ସେ ଯାଇଛନ୍ତି ସେପଟକୁ, ସେତିକି ମଧ୍ୟରେ ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ଘରକୁ ଗଲେ ପୁଣି ତଳି ଟଣା ଚାଲିଛି ସମସ୍ତଙ୍କର, ମା, ଆମ ଯା, ଆଉ ଗୋଟେ ସେ ଯା ବି, ତ ସମସ୍ତେ ତଳି ଟଣାରେ ଅଛନ୍ତି ସେପଟେ। ତ ଘରେ ଆଉ ଭିଡ଼ିଓ କରିହେବନି। ଭାବିଲି ଚାଲ ଏପଟେ ତ ଆସିଛି, ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ସେ ଆସୁ ଆସୁ ଭିଡ଼ିଓ ହିଁ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଆଉ ଦେଖନ୍ତୁ, ଠାକୁରଙ୍କ ଦର୍ଶନ ବି କରିବେ ଆଜି ଆପଣମାନେ। ବହୁତ ଦିନ ପରେ ଏବେ ଆସିଛୁ ଠାକୁରଙ୍କ ପାଖକୁ। ଚାଲନ୍ତୁ। ତ ସେଇଟା ହେଉଛି ଦୋକାନ, ସେଠି ଯାଇଛନ୍ତି। ତ ଆସିଲା ପରେ ଯିବୁ। ଏଠି ମନ୍ଦିର ଏପଟେ ଶିବ, ଏଇଟା ଶିବ ମନ୍ଦିର। ଆଉ ଦେଖିଲେ ସାମ୍ନାରେ ଅଛି ରାମ ମନ୍ଦିର। ଅବଶ୍ୟ ଭଲସେ ଦେଖାଯାଉନଥିବ, ଦେଖିପାରୁଥିବେ। ଜୁମ୍ ତ ଏଠି କରିହେଉନି ମୋ ମାନେ ଅଲଗା। ତ ସେଇଟା ରାମ ମନ୍ଦିର, ଏପଟେ ଶିବ ମନ୍ଦିର। ଆଉ
ଇଆଡ଼କୁ।
ଚାଲନ୍ତୁ। ବହୁତ ଲେଟ୍ ହେଇଗଲା। ଆମେ 10ଟାରେ ଆସିଥିଲୁ, ଏବେ 11ଟା ପୁଣି 10ଟା 45 ହେଇଗଲାଣି। ଦେଖ, ଚାଲ। ତ ସରିଗଲା ପୂଜା। ବହୁତ ସମୟ ଲାଗିଲା, କାହିଁକିନା ବହୁତ ଗହଳି। ଆଉ ଭିତରେ ସବୁ ଅଛନ୍ତି। ବାହାରେ ତ ମିଶିକି ପଳେଇବା। ମନ୍ଦିରରୁ କ'ଣ କହିବ ସୋମବାର ଦିନରେ?
ମନ୍ଦିର ଯାଇକି ଆଇଲୁ ବହୁତ ଦିନ।
ହଁ, ଯିବୁ ଯିବୁ ହେଇକି ଟାଇମ୍ ବି ହେଉନି, ତାପରେ ତାଙ୍କର ଟାଇମ୍ ହେଉନି, ଏମିତି ହେଇକି ଯାଇନଥିଲୁ। ଆଉ ଆଜି ସବୁ ଗଲୁ ଆଉ ବହୁତ ଦିନ ପରେ। ଚାଲନ୍ତୁ, ରୋଷେଇ ଭାତ ତ ହେଇସାରିଛି, ଭାତ ଗୋଳେଇ ଦେଇଛନ୍ତି। ଏବେ କ'ଣ ଟିକେ ତରକାରୀ କରିବି। ଆଉ ତମର ଖାଇବା ଇସ୍ ବଢ଼ିଆ। ଆଉ କ୍ଷୀର ଫୁଟା ହେଇଛି, କ୍ଷୀର ଫୁଟା। ଏପଟେ ଆଳୁ ବି ଟିକେ ସିଝେ, ଟିକେ ମାନେ ଟିକେ ସିଝେଇଛି, ଆଉ ଟିକେ ଫ୍ରାଏ ମଧ୍ୟ କରିକି ରଖିଛି। ଉପରେ ଟିକେ ଲୁଣ ଛିଞ୍ଚି ଦେଇଛି। ମସଲା ହେଇଗଲା ରେଡ଼ି, ପକେଇଦେବା ସବୁ କିଛି। ଆଉ ଏଇଟା ଝୋଳ କରିବା, କାହିଁକିନା ଆଜି ଆମେ ଡାଲି ରାନ୍ଧିନୁ ଦିନବେଳା। ଆମେ ତ କମ୍ ଲୋକ ଅଛୁ। କମ୍ ଲୋକ ମାନେ ବାପା ସକାଳୁ ପଳେଇଛନ୍ତି ଫୁଲବାଣୀ, ତାଙ୍କର ମିଟିଂ ଅଛି। ଆଉ ଇଏ ବି, ଆଉ ଇଏ ସମସ୍ତେ ପଳେଇଲେ ଫୁଲବାଣୀ, ତ ଆମେ ତିନି ଜଣ ହିଁ ଘରେ ଅଛୁ। ଆଉ ଯେ ଆମର କାମ ଆସନ୍ତି, ସେ ଥରେ ସକାଳୁ ଖାଇସାରିଲେଣି ଆଜି ଥରେ। ତ କାଲି ଇଏ ଚିକେନ୍ ଆଣିଥିଲେ, ତ ସେଇଟା ଥିଲା, ତ ସେଇଟା ଖାଇଲେ ସେ। ଆଉ ଏବେ ଆମେ କେବଳ ତିନି ଜଣ, ଆମ ଶାଶୁ, ଆମ ଯା ଆଉ ମୁଁ। ଆଉ ସେ ଖାଇବେ ଆଉ ଥରେ, ତାପରେ ଆମ ସେ ଯେଉଁ ଯା ଯିଏ କାମ ଆସନ୍ତି ତାଙ୍କେ ହେଇକି ଖାଇବୁ। ଆଉ ଖୁସି ଖୁସି कितना कंगना जचे। ତ ମନ୍ଦିର।
ଆସିକି ଚେଞ୍ଜ ଫେଞ୍ଜ କରିଦେଲି। ତାପରେ ଜଲ୍ଦି ଭାତ ତ ହେଇଥିଲା, ପଖାଳ କରିଦେଇଥିଲି। ଆମ ଦିଅର ପଖାଳ କରିଦେଇଥିଲେ। ମୁଁ କ'ଣ କଲି ତ, ପୁଣି ଆଣିକି ଚୁଲିରେ ବସେଇଲି। ଟିକେ ଫୁଟି, ଟିକେ ଜଷ୍ଟ ମାନେ ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଭାତ ହାତରେ ଗାଳିଦେଲି। ସେ ପଖାଳ କରିଦେଇକି ପଳେଇଥିଲେ, ମାନେ ପଳେଇ ନଥିଲେ। ଆମର ମନ୍ଦିରରେ ତ ପୁରା ଅଧଘଣ୍ଟା ପରେ ହେଇଗଲା ଲେଟ୍। ତ ଭାତ ତାଙ୍କେ ମାନେ ପଖାଳ କରିକି ରଖିଦେଇଥିଲେ। ଆଉ ଆସିକି ଦେଖିଲି, ମାନେ ବହୁତ ସମୟ ହେଲା ରଖିଦେଇଥିଲେ। କ'ଣ କରିବି, ମୋତେ ଭାତ କରିବାର ଅଛି। ତ ସେଥିପାଇଁ ବୋଲି ପୁଣି ତାକୁ ଗରମ କରିକି ଭାତ କରିକି ଗାଳିଦେଲି। ଆଉ ପରେ କଟକି ପୋଟଳ ଆଳୁ କଷା ହେଉଛି। ଆଉ ଆସିଲା ପରେ ସେମାନେ ଦୁଇ ଭାଇ ମିଶିକି ପଳେଇଲେ ଫୁଲବାଣୀ। ବାପା ତ ସକାଳୁ ପଳେଇଲେଣି, ଏମାନେ ଦୁଇ ଜଣ ଏବେ ଗଲେ। ଆଉ ଝାଳ ହେଇଯାଉଛି କେତେ ଜୋରସେ। କଖାରୁ ଶାଗ ଅଛି, କଖାରୁ ଶାଗ, ପୁଣି କାଲି ସଜନା ଶାଗ, ସଜନା ଶାଗ ମଧ୍ୟ ଅଛି। ଦେଖିବା କ'ଣ ଭଜା ଫଜା କରାହବ। ଭାତ ଆଉ ଏଠି କଟକି ପୋଟଳ ଆଳୁ ତରକାରୀ, ଆଉ ଏଠି ଏଇଟା ମିଶେଇକି ଦେଖିବା। ଏଇଟା କାଲି ଶାଗ ଆଣିଥିଲେ, ସେଥିପାଇଁ ତାର ଏମିତି ରହିଯାଇଛି ବହୁତ ସାରା। ଏଇଟା ହେଉଛି ମାନେ କଖାରୁ ଶାଗ, ତାପରେ ସଜନା ଶାଗ ମିଶେଇକି ଭଜା ହେଇଛି। ଏଇଟା ମାଆଙ୍କର, ମୋର, ଆଉ ସେପଟେ ତାଙ୍କର ଯାହା ଖାଉଛନ୍ତି, ମୋର ଯାହା ଖାଉଛନ୍ତି। ତ ଚାଲ ଚାଲୁଛି ବସେଇ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1:30 2ଟା ହେଇଯିବଣି। ଆଉ ଆମେ ବାହାରିଲୁ ବିଲକୁ, ଆଜି ଆମର ସରିଯିବ ତ ଯାଉଛୁ। ଆଉ ମାନେ ଅନ୍ୟ ବିଲରେ ତ ପାଣି ନାହିଁ, ସେଥିପାଇଁ ଆଜି ହଳ କରାହେଇନାହିଁ କିଛି ବି। ଯାହା ଟିକେ କାଲି ଯେଉଁ ବଳକି, ମାନେ କାଲି ଯେଉଁ ବଳିଥିଲା, ସେତକ ହିଁ ଆଜି ଲଗେଇକି ଆସିବୁ। ଏବେ ଟାଇମ୍ ଆସିକି 2ଟା ହେଲେ ଯାଉଛୁ। ଏବେ 2ଟା ହେଇନି ହେବ, ଆଉ 1:40 ହେଇଗଲାଣି। ଏ ଲେଟ୍ରେ ଯାଉଛୁ ଆଜି। ମା ମାନେ ଆସିନାହାନ୍ତି। ମା ଆସିଲେ ଆସିବେ, ନହେଲେ ନାହିଁ, କାହିଁକିନା ଘରେ ଆଜି କେହି ବି ନାହାନ୍ତି। ମା ଆସିଲେ ଆସିବେ, ନହେଲେ ନାହିଁ। ଆଉ ଆମେ ଯାଉଛୁ ଏତିକି ଜଣ। ଆଉ ହାଏ କର ଟିକେ, ହାଏ ହାଏ କରିଦିଅ। ତମେ କଲ ନାହିଁ ତ ବାଏ ବାଏ। ହଁ ଭାଇ, ଚାଲ ଦେଖିବ, ସେତିକି କମ୍ ଅଛି, ଆଉ କମ୍ ଅଛି, କମ୍। କାଲି ସେତିକି ସାରିଥିଲୁ, ଆଜି ଏତକ ଅଛି। ଆଉ ହାଏ ସାଙ୍ଗମାନେ, ତ ଆଜି ଆମର ଲାଷ୍ଟ ବିଲ ଲଗା। ନାଇଁ ନାଇଁ, ଲାଷ୍ଟ ତ ନୁହଁ, ମାନେ ପାଣି ଯଦି ନ, ମାନେ ବର୍ଷା ଯଦି ନ ହେବ ତାହେଲେ ଲାଷ୍ଟ। ଯଦି ବର୍ଷା ହେବ ତାହେଲେ ଅଛି ଆହୁରି। ଆଉ ବର୍ଷା ନହେଲେ କିନ୍ତୁ ଆଜି ଆମର ବିଲ ଲଗା ଲାଷ୍ଟ ହେବ। ତ ଚାଲନ୍ତୁ, ଯେତିକି ଆମର ନିହାତି ଜରୁରୀ ସେପଟେ ସବୁ, ମାନେ ଏପଟେ ଯେତିକି ଆମର ଜରୁରୀ ସେତିକି ସରିଗଲାଣି। ଏବେ ଖାଲି ଯେଉଁଟା ଜରୁରୀ ସେଗୁଡ଼ାକ ଅଛି। ଏଇଟା ଖାଲି ଟିକେ ବଡ଼, ଏଇଟା ସରିଲେ ସରିଲା ଆଜି। ଆଉ ଆପଣମାନେ କେମିତି ବିଲ ଲଗାଉଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆମର ପଟେ ଏମିତି ଲଗାଯାଏ, ଆପଣମାନେ ଗାଡ଼ିରେ ଲଗାଉଛନ୍ତି। ନାଇଁ ନାଇଁ, ବାହାର ଆମର ଏପଟେ ହାତରେ ହିଁ ଲଗାଯାଏ ନା। ତ ଆମେ ଛତା ବି ଆଜି ହେବାକୁ ଆଣିନୁ, ଭାଗ୍ୟ ଭଲ ଦୁଇଟା ଛତା ଅଣା ହେଇଥିଲା। ଦୁଇଟା ଛତାରେ ପାଞ୍ଚ ଜଣ ଆଡ଼ଜଷ୍ଟ କରିକି ଅଛୁ, ଦେଖିପାରୁଥିବେ। ତ ବର୍ଷା ଦୁଇଥର ହେଲାଣି, ଦୁଇଥର ଆମେ ଆଜି ଦୁଇଥର ଆସିକି ଲୁଚୁଛୁ ଖାଲି। ଧରୁ ଟିକେ ଦେଖି ସାଙ୍ଗମାନେ, ଦୁଇଥର ଖଣ୍ଡେ ବର୍ଷା ଜୋର ଜୋର ପକେଇଲାଣି, ଆମେ ଦୁଇଥର ଆସିକି ଲୁଚୁଛୁ, କିନ୍ତୁ ଆମର ଛତା ନାହିଁ। ଦୁଇଟା ଛତା ଧରିକି ଆସିଛୁ ମାତ୍ର। ଆଉ ଅଳ୍ପ ଟିକେ ଅଛି, ଜଲ୍ଦି ସରିଯାଆନ୍ତା। ଦେଖିତେ ଆଉ ଟିକେ ଅଛି ଏପଟେ, ଦେଖିପାରୁଥିବେ ସେପଟେ। ତ ଜଲ୍ଦି ସରିଗଲା ଭାବିଲା ବେଳକୁ ବର୍ଷା ଯେଉଁ ହଇରାଣ କରିଛି, ନହେଲେ ସରିଥାନ୍ତା। ନାଇଁ, ବର୍ଷା ନହେଲେ ସରିନଥାନ୍ତା। ଏବେ ସେତେବେଳେ ଅଧଘଣ୍ଟା ପରେ ଲୁଚିଲୁ, ଏବେ ପୁଣି ଆଉଥରେ ଲୁଚିଛୁ। ଛତା ଦିଅ ଟିକେ, ଛତା, ଛତା। ଆମର ସାନଟା ଛତା ନିଅ, ବଡ଼ ଛତା ଟିକେ ଦିଅ। ଆଉ ଏତିକିରୁ ଏତିକି ଅଛି, ବର୍ଷା ପାଇଁ ଆମେ ଅଛୁ ଏଠି ଅଟକିକି। ଆଉ ଏ ଦୁଇଟା ଛତା ଥିବେ, କେତେ ଆଡ଼ଜଷ୍ଟ, ଛୋଟ ଛତା ପୁଣି। ଆଉ ଟିକେ ସରିଯିବ ବୋଲି ଭାବିଲା ବେଳକୁ ବର୍ଷା ଯେଉଁ ହଇରାଣ କରୁଛି। ଭିଜି ଫାଇନାଲି ସରିଗଲା। କିନ୍ତୁ ଏପଟେ ଦେଖିବା, ମାନେ ଶୁଖିକି ଥିଲା ନା, ତ ସେଥିପାଇଁ ବୋଲି ଏପଟେ ଆମେ ଲଗେଇନୁ। ଟିକେ ଟିକେ ଆଡ଼ଜଷ୍ଟ କଲୁ, କିନ୍ତୁ ମାନେ ସବୁ ଶୁଖିକି ଅଛି, ସେଥିପାଇଁ ଲଗେଇ ହେଲାନି। ଆଉ ଏପଟେ ତ ପାଣି ନଥିଲା ବୋଲି ଆଜି ହଳ କରାହେଇନି। ଧାନ ଅଧିକ ହବ, ମା ଲକ୍ଷ୍ମୀ ଧାନ ଟିକେ ଅଧିକ କରିଦେବ ଏଥର ଆମର। ତ ଏପଟେ ଆମର ଶୁଖି ଯାଇଛି, ଦେଖିବ, ପୁରା ମାନେ ପୁରା ଶୁଖିକି ଅଛି, ସେଥିପାଇଁ ବୋଲେ ଆମର ଏପଟେ ଲଗେଇଲୁନୁ। ଆଉ ଯାଉଛୁ, ତ ଚାଲନ୍ତୁ ଯିବା ଘରକୁ। ଆଉ ଟାଇମ୍ ବର୍ତ୍ତମାନ ହେଲା 5ଟା ହେଲା। କାଲି ବି ଆମେ 5ଟାରେ ଗଲୁ, ଆଜି 5ଟା 19। ଏଇଠି ତ ଆଗରେ ଅଛି। ତ ସରିଗଲା ଫାଇନାଲି। ଆଉ ଯେବେ ପାଣି ହେବ ସେତେବେଳେ ଆମେ ସେ ବିଲ ଲଗେଇବୁ। ଆଉ ପାଣି ନ ହେବା ଜାଗା, ପାଣି ନ ହେବା ପର୍ଯ୍ୟନ୍ତ ଆମେ ଫ୍ରିରେ ରହିବୁ, ହେଲା। ପାଣି ହେଲା ପରେ ଦେଖାଯିବ। ଆଉ କିଛି ଅବସ୍ଥା ନାହିଁ ଆମର, ମାନେ ବର୍ଷାରେ ଭିଜି ଭିଜି ହିଁ ଆମେ ଲଗେଇଛୁ, କାହିଁକି ନା ଗୋଟେ ଚ୍ୟାଲେଞ୍ଜରେ, ମାନେ ଯେମିତି ବି ଆଜି ସରେଇବା ବୋଲି। ଯଦି ବର୍ଷାକୁ ଅପେକ୍ଷା କରିଥାନ୍ତା, ସମସ୍ତେ ପୁରା ଓଦାରେ ପୁରା। ଏ ମୋର ଚପଲ ପଳେଇଛନ୍ତି କଥା କହି କହି ଏବେ। ତ ସମସ୍ତେ ପୁରା ଓଦା ଫତ ଫତ, ଓଦା ଲତପତ ହେଇକି ଅଛନ୍ତି। ମାନେ ବର୍ଷା ଭିଜି ଭିଜି ହିଁ ଆଜି ବିଲ ଲଗେଇଲୁ, କାହିଁକିନା ଯଦି ମା ଆସିନାହାନ୍ତି ଆଜି ବିଲ ଲଗେଇବା ପାଇଁ, ଯଦି ବିଲ ସରିନଥାନ୍ତା ତାହେଲେ ମୁଁ ଆସିଲିନି ସେଥିପାଇଁ ସରିନି ବୋଲି କହିଥାନ୍ତେ। ସେଥିପାଇଁ ଆମେ ସେ ମାନେ ସେଇଟା ଭାବିକି ଆମେ ଆଜି ଯେମିତି ବି ସରେଇବା ଭାବିକି, ବର୍ଷା ହେଉଥିଲା କିନ୍ତୁ ବର୍ଷା ଭିଜି ଭିଜି ଆମେ ବିଲ ଲଗେଇଛୁ। ସବୁ ଓଦା ହେଇଛି ଲୁଗାପଟା, ଆଉ କିଛି ନାହିଁ ଅବସ୍ଥା ଆମର। ଗଲେ ତ ଗାଧେଇବ, ମୁଣ୍ଡ ବି ପୁରା ଓଦା, ଗାମୁଛା ବି ପୁରା ଓଦା। ଏପଟେ ଆମର ଗୋଟେ ପୋଖରୀଟେ ଅଛି, ଛୋଟ ପୋଖରୀ।
ଏଠି ଗୋଡ଼ ଧୁଆ ଧୁଇ ହବୁ ଆଉ ଯିବୁ। ଆଉ ଫାଇନାଲି ସରିଗଲା। ପାଣି ଯେବେ ଆସିବ ଭଲସେ, ସେଦିନ ସେ ତଳପଟେ ବି ଲଗାଯିବ। ଆଉ ଆଜି ପାଇଁ ଏତିକି ଥାଉ, ଖସିଯିବ ଧରିକି ଗୋଡ଼। ସୋ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲୁ। ଆଉ ମୋର ଚୁଟି ପୁରା ଓଦା ହେଇକି ଅଛି, ପୁରା ପୁରା ପ୍ରବଳ ଚୁଟି, ପୁରା ପୁରା ମୋର ପୁରା ଓଦା ଟୋଟାଲ୍। ଟାଇମ୍ ଆସିକି 6ଟା ହେବା 5 ମିନିଟ୍ ଅଛି। ଆଉ ଘରକୁ ଆସିଲେ ମୋର ଗୋଟେ ଚିଠି ଆସିଛି। ସରି, ବାପାଙ୍କର ପାଇଲି, ମୋର ତଳେ ପଡ଼ିଗଲା। ଏଇଟା ବାପାଙ୍କର। ତ କାଲି ଅଗଷ୍ଟ 15 ଅଛି, ସେଥିପାଇଁ ବୋଧେ ଆସିଛି। ଆଉ You are invited to a Independence Day celebration. We are thrilled to inform you that we going to celebrate our spirit and unity along with an opportunity to express ourselves in. ତ କାଲି ପାଇଁ ମିଳିଛି। ଆଉ 15 August 2023 at 7:30 clock in the morning, Gram Panchayat office campus, invited by Bisipada Gram Panchayat. 70 ମାନେ କେତେତମ ଏଇଟା ଲେଖା ହେଇନି। ତ ଟାଇମ୍ ବର୍ତ୍ତମାନ 7ଟା ବାଜିଲା। ଆଉ ଡାଲି ତ ହେଇଗଲାଣି ମୋର ଅଲରେଡ଼ି। ତ ଏବେ ଭାତ ପାଇଁ ପାଣି ବସେଇଛି। ଆଜି ଭଜା ଫଜା କିଛି କରିବିନି କି ତରକାରୀ ଫରକାରୀ କିଛି ନାହିଁ। ଆଜି ଭାବୁଛି, ମାନେ ଭାବୁଥିଲି ଆମେ ଆସିଲା ପରେ ପକୁଡ଼ି କରିକି ଖାଇବୁ, କିନ୍ତୁ ଭାବିଲି ଚାଲ କିଛି ଭଜା ଫଜା କରିବିନି ଆଉ ଭାତ ଡାଲି ସହିତ ଗରମ ଗରମ ପକୁଡ଼ି ଖାଇବା ତ ଭାବିଛି, ସେଥିପାଇଁ ବୋଲି। ଆଉ ସେତେବେଳେ ସନ୍ଧ୍ୟାରେ ପକୁଡ଼ି ଛାଣିବି ବୋଲି ଭାବିଥିଲି, ସବୁ ରେଡ଼ି କରିଥିଲି, କିନ୍ତୁ ଛାଣିଲିନି। ତ ସନ୍ଧ୍ୟାରେ ଗୋଟେ ଥର ଭାତ ଡାଲିରେ କରିକି ଖାଇଦେବା, ଆଉ ଭଜା ଫଜା କି ତରକାରୀ କିଛି କରିବିନି। ତ ଡାଇରେକ୍ଟ ପକୁଡ଼ି କରିକି ଭାତ ଡାଲି ପକୁଡ଼ି ଖାଇବୁ। ଆଉ ତ ଏମିତି ଭାବିଛି, ସେଥିପାଇଁ ବୋଲି ମୁଁ ସେତେବେଳେ ସନ୍ଧ୍ୟାରେ କଲିନି। ତ ଏବେ ଡାଲି ତ ହେଇଗଲାଣି, ଭାତ ପାଣି ବସିଛି। ତାପରେ ହେଲା ପରେ ବାପାଙ୍କ ପାଇଁ ରୁଟି କରିବି, ତାପରେ ଲାଷ୍ଟକୁ ପକୁଡ଼ି କରିବି, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବୁ। ଆଉ ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ବାପା ତ ଫୁଲବାଣୀ ସକାଳୁ ଯାଇଥିଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଟିକେ ଆସୁଥିବେ, ନହେଲେ ଆସିବେ ଏବେ, ନହେଲେ ତାଙ୍କ ସହିତ ସେ ଅଫିସରେ ଆସିଲା ବେଳେ ଆସିବେ। ଆଉ ତ କେତେ ସାରା ନିଆଁ ଜଳୁଛି କେତେ ଜୋରସେ। ଆଜି ପୁରା ଥଣ୍ଡା ଲାଗୁଥିଲା, କାହିଁକିନା ବର୍ଷାରେ ଭିଜି ଯାଇଛି ବହୁତ। ଭାତ ଡାଲି ହେଇଗଲା। ଏବେ ଦେଖିପାରୁଥିବେ ମୁଁ ଏଥିରେ ଲଙ୍କା ଆଉ ଭୃସଙ୍ଗ ପତ୍ର, ପିଆଜ ଆଉ ଟିକେ ସୋଡ଼ା। ତାପରେ ତେଲ ବି ଗରମ ହେଇଗଲାଣି, ପକେଇଦେବା। ଆଉ ଫର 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 ଫର। ହେଲା, ତେଲ ଟିକେ କମିଗଲା, ନିଆଁ ଜଳୁନି। ହଁ, ଦେଖିପାରୁଥିବେ, ଏବେ ମୁଁ ଡାଲି ଛୁଙ୍କ ଦେବି। ହେଇଗଲା ଛୁଙ୍କ। ଏଥର ଡାଲି ଲାଗିଛି ତଳପଟେ। କେମିତି ଲାଗୁଛି ଟିକେ କହିବନି? ମୋ ମୁହଁରେ ପୁରେଇ ଦେ। ନାଇଁ, ଆଉ ଲୁଣ ଖାଉନି, ତମ ଦେହରେ ଯୋଉ ଅଛି ମାଂସ ଗୁଡାକ ସେଟା ବି ଝଡ଼ି ପଡ଼ିବ। ହଁ, ସେଇଥିପାଇଁ ମୁଁ ଲୁଣ ପକେଇନି। ଡାଲି ଦେଖିବ କେତେ ବଡ଼, ମାନେ ଏଇଟା ତ ଭାତ ଖାଇଲା ଇଏ। ଏପଟେ ପକୁଡ଼ି ଆଉ ଏଇଟା ଟିକେ ହେଉଛି ବାଇଗଣ ଚପ। ଆଉ ଥଣ୍ଡା ହେଇଯାଏ, ଭଲ ଲାଗୁନା, ଗରମ ଗରମ ବଢ଼ିଆ ଲାଗେ।